ଆରେ ସରସ ଖେଳିଛି ନେଉ ଏ ଛଟାଇ ବହିଯାଉ ଦେଖ।
ମୋ ପୁଅକୁ ଜେଲ ହେଇଗଲେ ତମର ଯଦି ଖୁସି ହେବ, ତାହେଲେ ବଡ଼ ଥାନାରେ ଫାରେ ମୋ ପୁଅକୁ ଜେଲ ହେଇଯାଉ। ଆରେ ମୁଁ ମନେ କରୁଛି, ମୋ ଝିଅ ତୋର ସପନ କରୁଛି, ତାହେଲେ କେମିତି ତୁମ ଘର ବୋହୂ କରିବି? ଏ ତମ ମନେ ସାଥ ହଉନି।
ହଁ, ମୁଁ ଥାନାକୁ ଯିବି। ଆମେ ଗରିବ ବୋଲି ମୁଁ ବହୁତ ବଡ଼ ଦୋଷ ନା? ଯିଏ ମୋ ଝିଅର ସର୍ବନାଶ କରିছে, ତାକୁ ମୁଁ ଜେଲ ପଠେଇଦେବି। ହଁ, ମୁଁ ତାକୁ ଜେଲ ପଠେଇଦେବି।
ତାହେଲେ ତୁ
ତମ ଭାଷଣ
ତାହେଲେ ତୁ ମରିବୁ। କେବଳ ତୁ ଏକା ନୁହେଁ, ତୋ ସହିତ ତୋ ବାପାକୁ ବି ମାରିଦେବି। ଓ ମନ୍ତ୍ରୀ ଦୁର୍ଗା ସରକାର, ତାକୁ ବିନା ମାରି ପୋତିଦେବି, କେହି ଜାଣିପାରିବେନି।
ନାଇଁ ମା, ନାଇଁ ମ୍ୟାଡ଼ାମ, ମୋ ଝିଅର କିଛି କରନ୍ତୁନି, ମୋ କିଛି କରନ୍ତୁନି।
ତାହେଲେ ତ ମରିବା ପାଇଁ ପ୍ରସ୍ତୁତ ହେଇଯା। ଚାଲ, ତୋ ସାଥିରେ ଟୋକିଟାକୁ ନେଇକି ଯା। ଆରେ ତୋ ସାଥିରେ ଚାରି ପାଞ୍ଚଟା ଟୋକାକୁ ନେଇକି ଯିବୁ। ଆରେ ତାକୁ ଜଙ୍ଗଲକୁ ନେଇ ଏ ଟୋକିଟାକୁ ଗଣଦୁଷ୍କର୍ମ କର। ଆରେ ଗ୍ୟାଙ୍ଗ ରେପ୍।
ନାଇଁ ମ୍ୟାଡ଼ାମ, ନାଇଁ। ଆପଣଙ୍କ କଥାରେ ମାନିବୁ, ଆପଣଙ୍କ କଥାରେ ଆମେ ରାଜି। ମୋ ଝିଅର କିଛି କରନ୍ତୁନି ମ୍ୟାଡ଼ାମ, ମୋ ଝିଅର କିଛି କରନ୍ତୁନି।
ଠିକ ଅଛି, ମୁଁ ଯେମିତି କରିବି ସେମିତି ତମ ମାତା କରିବ, ନହେଲେ ତମ ଅବସ୍ଥା ପୁରା ସାଂଘାତିକ କରିଦେବି, ସାଂଘାତିକ କରିଦେବି।
ବାପାକୁ ଛାଡ଼ିକି ପାରିବେ? ଆପଣ ଯାହା କହିବେ ସେଇଆ କରିବୁ ମା, ସେଇଆ କରିବୁ।
ତାପରେ ପୋଲିସ ଆସିଲା ପରେ ନିଜେ କହିବ ଶେଷର ଶକ୍ତି ବହିଯାଉ ଦେଖ ସେମାନେ।